ଆଧାରେ କରୁଣାର୍କ ବିସ୍ଫର ଚିରಂ ତମ ପ୍ରଭಂ ବାଗ୍ଭବಂ ବୀଜଂ ମନମଥମିନ୍ଦ୍ର ଗୋପଙ୍କ ନେବଂ ହୃତ୍ପଙ୍କଜେ ସଂସ୍ଥିତମ୍।
ଚନ୍ଦ୍ର ବ୍ରହ୍ମ ପଦେ ଚ ଶାକ୍ତମକରಂ ଚନ୍ଦ୍ର ପ୍ରଭାଭାସୁର ଯୋ ଧ୍ୟାୟନ୍ତି ପଦତ୍ରୟଂ ତବ ଶିବେ ତେ ଯାନ୍ତି ଶଙ୍ଖ ପଦ।
ବନ୍ଦେ ଶିବ ଶମ୍ଭୋ ଶଶାଙ୍କ ଧାରଣ ହେ ତ୍ରିଶୂଳ ଡମ୍ବରୁ ଧର ପୀତାମ୍ବର ଆହେ ବ୍ୟୋମକେଶ ଗଣେଶ ଭାମହେ। ଏ ଶମ୍ଭୋ ଈଶ ପରଶୁସ୍ୱର ହେ ଶିରେ ଜାନବୀ ଗଜର।
ତ୍ରିଶୂଳ ଡମ୍ବରୁ ଶହେ ଶିଖର ଗରାଙ୍ଗରର ମୋ ଆଶ୍ରିତ ରକ୍ଷା କର
ଭୁବନ। ମାତ ଉତ୍କଳ ଜନନୀ ଶାରଳା ଏ କଣ୍ଠେ କୃପା କର ତୁହି, ଏ କରୁଣା ରୂପରେ ବ୍ୟାପିଲୁ ଆତଙ୍କିତ କଲୁ ମହେ।
କି କରୁଣା ରୂପରେ ବ୍ୟାପିଲୁ ସଂସାର ଆତଙ୍କିତ କଲୁ। ଏ କରୁଣାବତୀ କରୁଣାରେ ମୋ ପାଇଁ କି କରୁଣା।
ବେନି କର ଯୋଡ଼େ ଦେବୁ ପାଉଣା ନ କର ଉଣା।
ଊଣା କଲେ ଜୀବନ ନ କର।
ଏ ବନ୍ଧ ଏ ଚନ୍ଦ୍ରଶେଖର ହେ ଉମାପତି ମହେଶ୍ୱର,
ତ୍ରିଶୂଳ ଡମ୍ବରୁ ଶହେ ଶିଖର ଭୋଳାନାଥ ହେ ଭୋଳାନାଥ ହେ।
ବାବା ମୋଟାରେ ତୁ ଦୟା କର ଭୋଳାନାଥ। ଏ ବନ୍ଧ ଏ ଦେବୀ ପାର୍ବତୀ ଗୋ ସିଂହ ବାହିନୀ ଯୁବତୀ।
ଲହ ଲହ ଜିଭ୍ୟା କର୍ପୂର କାତି ମା କାଲ ରାତି ଗୋ କାଲ ରାତି। ଜ୍ଞାନ ଜ୍ଞାନ ମୋର ବିନତି ଗୋ କାଲ ରାତି। ଏ ସନପୁରେ ସୁରେଶ୍ୱରୀ ଗୋ ମା ଉତ୍ତର ଦିଗେ ଗୌରୀ। ରକ୍ତ ମାଂସରେ ହେଉ ମତୁଆଲି ମା ଖମେଶ୍ୱରୀ ଗୋ ଖମେଶ୍ୱରୀ। ତଥାଉ ବୁଡ଼ ବୁଦା ବଲି ମା ଖମେଶ୍ୱରୀ।
ଏ କାଗଦରେ ଓ ମା ଯାଇ ଗୋ ମା କାର୍ତ୍ତିକ ପରାତ ବହେ।
ସିନ୍ଦୁର କଜଳ କୁପାର ଦେଇ କାଲ ମୁହିଁ ଗୋ କାଲ ମୁହିଁ ଗୋ।
ଏ ତୋ ବୟାଳ ମୋର
ବହି କାଲ ମୁହିଁ।
ଏ ରେଡ଼ା ଖୁରେ ପାଞ୍ଚ ଖଣ୍ଡା ଗୋ ମା ଖାଉ ତୁ ମଇଁଷି ପଣ୍ଡା, ତୁ ତ ଖାଉ ତୁ ମଇଁଷି ପଣ୍ଡା ନରସିଂହ। ଐନ୍ଦ୍ରସ୍ୟ ବସନାସନସ୍ୟ ଦଧାତି ମଧ୍ୟେ ଲଲାଟ ପ୍ରଭାଂ। ସୌକ୍ଲିଂ କ୍ଳାନ୍ତି ମନୁଷ୍ୟ ଗରିବ ଶିରସ୍ୟ ସନ୍ମିତେ ସର୍ବତଃ।
ବନ୍ଦେ ଶିବ ମାର୍କଣ୍ଡ ବିହାରୀ ମାତା ପିତା ଗୁରୁଜନ। ଏ ସଭା ସାଗର ପାର ହେବା ପାଇଁ କରୁଅଛି ନିବେଦନ।
ଏ ମା ମାଉସୀ ମୋହର ମତେ ତୁ କଲ୍ୟାଣ କର।
ସୁନ୍ଦର କାମ
ତମଂ ବରଣଂ ଚିହ୍ନ।
ଏ ଅଭୀଷ୍ଟ ସିଦ୍ଧାର୍ଥୀ ମୁଁ ଅଟେ ଆଶାର୍ଥୀ, ପରିପୂର୍ଣ୍ଣ କର ମୋର ହିତ ପରି ଜନନୀ ଅଗ୍ରେ ଥାଉ ଥାଉ ହୃଦୟ ହୋଇଲା ସାର।
ଏ ହୃଦ ସିଂହାସନେ ମୋର ଗୋ ମାନାତି ଥରେ ବିଜେ କର।
ଆକାଶ ମାର୍ଗ ତାଙ୍କର କଣ୍ଠେ ମୋହର।
ଆସୁଥିବ ନିରନ୍ତର କଣ୍ଠେ ମୋହ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନ।
ଯା ଅଟେ ବିଦ୍ୟା ଭଣ୍ଡାର ଅଧିକାର, ଯା ଶୁକ୍ଳ ବସ୍ତ୍ରେ ଆବୃତ, ବୀଣା ପୁସ୍ତକକୁ ହସ୍ତରେ ଧରିଣ ବ୍ରହ୍ମାଣ୍ଡେ ଜନମ ଖ୍ୟାତ।
ଏ ବାକ୍ୟ ଦେବୀ ସ୍ରଷ୍ଟା ସୁତା ଗୋ ମା, ଯା ବିଦ୍ୟା ବିଶ୍ୱ ବନ୍ଦିତା।
ଯାର ଦେବୀ କାଳୀ ଖ୍ୟାତ ପଣ୍ଡିତା ଜଗତେ ଗୀତା,
କାବ୍ୟତା ସେ ଅଭିଜ୍ଞତା ଜଗତେ। ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ଏ ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା।
ଏ ବ୍ରହ୍ମା ଶେଷ ଯାକୁ ଦିଅନ୍ତି ଜ୍ଞାନୀ ଗୁଣୀ ହେବା ପାଇଁ, ଇହତଳ ବାରିଧି ପାର ତା ଅନ୍ତରରେ ଅଛି ଧ୍ୟାଇ।
ଏ ଆକାଶ ରୂପ ଦୋହାର ଗୋ ମାଗନ୍ତି ଦେବୁ ମଙ୍ଗଳାର।
ସର୍ବେ ମାଧ୍ୟମ ହୋଇ କଲେ ତାର ତୁ ଦୟା କର, ଶିଖି ଯାଉଛି ଭିତର ତୁ ଦୟା କର।
ବିଘ୍ନ ତୁଙ୍ଗଗିରି ପ୍ରଭେଦନା ପବି ବିଘ୍ନେଇ ଭୁବନ ଚାସ୍ୟ, ବିଘ୍ନ ଘାତନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ।
ମା ମାଉସୀ ଯେତେ ଅଛି ସମସ୍ତଙ୍କ ଦୁଃଖ ଯାଉ, ଭୁବନେଶ୍ୱରଙ୍କର ଆଦେଶ ହୋଇଛି ଧନ ଧାନ୍ୟ ପୂର୍ଣ୍ଣ ହେଉ।
ଏ ଗୃହ ପାଳି ପଶୁ ଆଗ ଗୋରୁ ମହିଷି ଶାଗ।
ସବୁ ଏକାବେ ନହୁ କିଛି ରୋଗ ଚଞ୍ଚଳ ଭାବ, ଠାକୁର ହରିବେ ରାଗ ଚଞ୍ଚଳ ଭାବ।
ବିଘ୍ନ ଧ୍ୱନ୍ତ ନିବାରଣ କତରଣୀ ବିଘ୍ନ ବିହବ୍ୟବହ, ଏ ବିଘ୍ନ ବ୍ୟାଳ କୁଳଂ ପ୍ରଶାନ୍ତ ଗରୁଡ଼ଂ ବିଘ୍ନ କୁମ୍ଭ ପୁତ୍ର।
ମା ମାଉସୀ ଯେତେ ଅଛି ସର୍ବେ ମାନସିକ କର, ବରଷ ପୁତରେ ତୁମରି ଗ୍ରାମକୁ ଆସିଛନ୍ତି ମହେଶ୍ୱର।
ଏ ସଙ୍ଗେ ପାର୍ବତୀଙ୍କୁ ଘେନି ଗୋ ମା ବିଜେ କଲେ ଶୂଳ ପାଣି।
ଗେଲା ହୋଇ ତାର କର ମାଗୁଣି ସେ ମନ ଜାଣି,
ଯାଚି ଦେବେ ଶୂଳ ପାଣି ସେ ମନ। ଏ ଆହେ ସୁଜ୍ଞନର ମଦସନ ଧର, ଏ ବୀରାମିତ୍ର ମହାଗୁର।
ପାଟି ମ୍ୟାନେଜର ମୁଣ୍ଡାର କର ପର୍ବତ କମଲ ମହାର।
ଏ ରଘୁନାଥ ନାମ ମୋର ଯେ ଦେବ ଜାନପୁର ଘର।
ମନ ମତ ନୀତି କର ବିଚାର ହେ ମୋର, ଲେଖଇ ଅଛି ଆଚାରେ ରଜକୁମାର।
ଏ ଶୁଣ ରେ ଶବରୀ ପ୍ରଭୁ ନାମ ଗାଇ ଏ ଦିବାନିଶି କଟାଇବା।
ଆକାଶର ତାରା ବରଷାର ଧାରା କହ କେ କହିପାରିବା।
ଏ ମାର୍କଣ୍ଡ ଭୂଷଣ ମୁନି ଯାଚେଛନ୍ତି ବ୍ରହ୍ମ ଜାନେ।
ସବୁ ମହିମା ନ ପାରିଲେ ଜାଣି ହୋଇ ନ ଶୁଣି,
ବସିଛନ୍ତି ହୃଦୟ ଗୁଣି ହୋଇଲା।
ଏ ଶବରୀ କହ ହେ କାନ କାହିଁ କଥା କହିବ ମତେ, ଆର୍ କାହିଁ ପାଇଁ ହଳ
ମତେ ପ୍ରାର୍ଥନା କରନ୍ତେ ନୀରବ କରିଦେଲି କି ଏ ସେ ବିଷ ହରଣ ପାଇଁ କଣ୍ଠେ ହାର କଲି ରହି। ଚନ୍ଦ୍ରକୁ ବସିଲେ ଅଛଇ ବହି, ସେ ବିଷ ପାଇଁ ଦେଖ ପୁରାଣ ଫିଟାଇ ମୁଁ ଦେବି। ହେଲା ହେଲା ହେଲା, ଲାଗଲା କେନ୍ତା ଟିକେ ପଚା। ହଁ, ଦେଖି ଚାହିଁକରି ଚାଲ।
କାହାର ସେଇ ମୁଣ୍ଡ କେବ କହି କହିବୁ ଝଟତି ବାଡ଼ି।
ଠିକ ଅଛି।
ପୁରାଣକୁ ଥୟ କରି ବୁଝାଇବୁ ମତେ ବାରି, ବୁଝାଇବୁ ମତେ ବାରି। ତେବେ ମୁହିଁ ଯିବି ଗାୟକ ବଲି କି ଶବରରେ ମୋର ନାଗରରେ। ଆଜି ଅନ୍ୟ ପଥେ ଯିବା ଚଲି କି ଶବରରେ।
ବାବୁ, ଛାଡୁଛେ କଥା ହେଲା। ହଁ, ଠିକ ଅଛି। ଯେନ୍ତା ଆଗରେ ଆସୁଛି ହେନ୍ତା ଆଗରେ ଥମା। ଲାଗ ଲାଗ ନା। ଏ ଗୋମାତାଙ୍କ ଚାବେ ନନ୍ଦିନୀର ହାଡ଼ ଏ ଗଳେ ଅଛି ମାଳା କରି, ଏ ପାର୍ବତୀ ମୁଣ୍ଡକୁ ମାଳା କରିଅଛି, ତାହା ଜାଣୁନ କିପରି? ଏ ନନ୍ଦିନୀର ହାଡ଼ ସେହି ପାର୍ବତୀ ମୁଣ୍ଡ ମିଶାଇ ପୂଜା କରିଛନ୍ତି ସେ ଉମା ସାଇଁ, ମୁଁ ଦେବି କହି, ଦେଖ ପୁରାଣ ଫିଟାଇ ମୁଁ ଦେବି। କେନ୍ତା କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ତ?
ହଁ।
ଚମକିଲା ଚମକିଲା ଲେଖେନ୍ ହଉଛେ।
କେନ୍ତା?
ହଁ।
କାହିଁ ପାହାଡ଼ ମନ୍ଦିର ଚାଲି କଲେ ଖଟ। ଆର୍ କାହାଠାରୁ ବାର୍ତ୍ତା ପାଇଲା କପିଳା ରାଜା ହରିଲେ ପ୍ରସଙ୍ଗ।
ଠିକ ଅଛି।
ଏ ପୁତ୍ର ବଂଶଙ୍କୁ ଜ୍ଞାନୀ ଜାଣିଛନ୍ତି ପାଣି। ଲୋକେ ବାର୍ତ୍ତା ଦେଲେ ଜଗତ ନଦୀ ମସ୍ତକ ଘେନି, ଗଲେ ହାଡ଼ ବାନ୍ଧ ଆଣି ମସ୍ତକ ଘେନି।
ହଉ ମିଶା।
ହଁ।
ରିସେଇକିରି ଆଇଛ।
ହଁ।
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 ଠିକ ଅଛି।
ଆଚ୍ଛା।
ଶାନ୍ତି କରିଦମା।
ହଁ।
ଏ ଦିନେ ସଦାଶିବ ଗଙ୍ଗା ଜଳେ ବସି ଏ ସ୍ନାନ କରିବାର ବେଳେ ଏ କପିଳାର ଝିଅ ନନ୍ଦିନୀ ଆସିଣ କୁଶ ଯାକ ଖାଇଦେଲେ। ଏ ତ୍ରିନୟନ କ୍ରୋଧେ ଗୁଟି ନନ୍ଦିନୀର ଶିର କାଟି। ଗୋମାତାଙ୍କ ଚାପେ ଗଲେ ଝୁଲଟି, କହିଲି ଏଠି ଦୋଷ ଥିଲେ କ୍ଷମା ତ୍ରୁଟି କହିଲି ଏଠି। କେନ୍ତା କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ତ?
ହଁ।
ଲାଗୁଛେ ଟିକେ। ହଁ।
ଏ ବୃଷଭ ବାହନ କାହିଁରୁ ପାଇଲା, କିଏ ଦେଇଥିଲା ତାକୁ? ଆର୍ କାହିଁ ପାଇଁ ଲୋକେ ମଙ୍ଗଳ କାର ପିଟନ୍ତି ତାର ଛାଲ।
ଠିକ ଅଛି।
ଏ କାର ଆଜ୍ଞା ଜାଣିଥିଲେ ଦେବ କହି, ଜାଣିଥିଲେ ଦେବ କହି। ନ କହିଲେ ତୋତେ ଛାଡ଼ିବି ନାହିଁ କି ଶବରରେ ମୋର ନାଗରରେ। ଆଜି ସଭାରୁ ଯିବ ପଲାଇ କି ଶବରରେ।
ବାବୁ।
ହଁ।
କାହା କହିମି ତୋତେ?
ଆଚ୍ଛା।
ଖରାପ ଲାଗୁଛେ ମତେ।
କାହାରି?
ହଁ।
କାହାରି?
ଦେଖ ତ।
ହଁ।
ଇ ସବୁବେଳେ ଖାଲି କ୍ୱେଶ୍ଚନ ପଚରାଉଛନ୍।
ଆର୍ କେନ୍ତା ହବା?
ହଁ।
ହଁ, ଛଡ଼ା ଛଡ଼ାତି ନାହିଁ।
ହେନ୍ତା କା?
ହଁ।
ଏ ବିଲେଇ ଗାଈ ବୁଲା ଷଣ୍ଢ ଆଗେ ପଡିଲା ଯାଇ।
ହଁ। ଆଚ୍ଛା।
ହେତୁ ରହିବା ତୋର।
ହଁ।
ଆର୍ ଚୁଚାଟା ଏମିତି ଡିଙ୍ଗ ମାରୁଛୁ ରଥପୁରେ ମୋର ଘର।
ଆଚ୍ଛା।
ହେଲା, ଦେଖି ଚାହିଁକି ଯିବ, ଖାଲି କ୍ୱେଶ୍ଚନ ପଚାରିଲେ ନାଇଁ ହୁଏ, ଧୈର୍ଯ୍ୟ ଧରିକି ହେବାକେ ପଡବା।
ଆଚ୍ଛା।
ହେଲା।
ହଁ।
ଏ ଗୋମାତାଙ୍କ ଚାପେ ନନ୍ଦିନୀର ହାଡ଼ ଏ ଗଳାରେ ବିନ୍ଧିଲେ ହର। ଏ ମୋ ପୁତ୍ର ବୃଷଭ ବାହନ କରିବୁ ଏ ଯେ ଅଭିଶାପ ମୋର। ଏ ଭୋଳାନାଥ ମହେଶ୍ୱର ମାତାଙ୍କୁ ନୁହଁ ଶିର।
ପୂର୍ବ ଜନ୍ମ ଯେ ମୁହିଁ ଇନ୍ଦ୍ରଙ୍କ ନନ୍ଦନ। ଅଙ୍ଗାର ପନଙ୍ଗ ମୋହରି ନାମ ଲୋ ପ୍ରାଣଧନ, କୀଟପୁରେ ହେଲି ଜନ୍ମ ଶବରୀ ଶୁଣ। ଏ ବେଶଭୂଷଣ ଯେତେ ଯହୁଁ ଲଭିଲି ଯୁଗତେ, ପ୍ରାଣ ସଙ୍ଗିନୀ ଶୁଣ କର୍ଣ୍ଣ ପଥେର ପ୍ରାଣ ସାଥେ।
ଆଚ୍ଛା।
ଶ୍ରୋତା କରିତ ଚିତେ।
ଆଚ୍ଛା।
ଏ କନ୍ୟା କୁମାର କୁଣ୍ଡଳ ଦେଲେ ଦେଲେ ପ୍ରଭୁ ବଚାନର।
ହଁ।
ବନ ଦୁର୍ଗା ଦେଲେ ଏ ପୁଷ୍ପମାଳରେ ନାରୀବର, ଚନ୍ଦ୍ର ଦେଲେ ଗୁଞ୍ଜହାରରେ ନାରୀବର। ହେଲା ମା?
ହଁ।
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 ଠିକ ଅଛି।
ହେଇছে ତ।
ହେଲା, ମନ ପାଇବ ବୋଲେ ଠିକ ଅଛି।
ହଁ ହଁ।
ହଁ।
ସେ ଶବରୀ କହେ, ହେ ପ୍ରାଣ ସ୍ୱାଇଁ, ବର୍ଣ୍ଣନା ଏତିକି ଥାଉ, আর ପୁରାଣ ଦିଗକୁ କିଛି ଦୂର ଯିବା ରାମ ରାତ୍ର ଥାଉ ଥାଉ।
ଠିକ ଅଛି।
ଏ ବସିଛନ୍ତି ସାଧୁ ସନ୍ତ ମହାପ୍ରଭୁ ପ୍ରମୁଖ,
ହଁ।
ତାଙ୍କରି ପାଦେ କରି ଦଣ୍ଡବତ କରିଛି ଗତ ଚଢ଼ିଛି ଅତ ବୟସ କରିଛି।
ବାବୁ।
ହଁ।
ପୁରାଣରେ ଜମା ବୋଇଲେ।
ହଁ ହଁ।
ଏ କହ ଶବର ଆଗ ରାମବର, ଏ ପୁରାଣ କହୁଛୁ ତୁହି, କେଉଁ ପୁରାଣକୁ ଇଚ୍ଛା କରୁଅଛୁ ଅଗାଧ ସାଗର ସେଇ? ଗୋଟେ ଯୁଡ଼େ ନୁହେଁ।
ହଁ ହଁ।
ଅଗାଧ ସମୁଦ୍ର।
ହଁ।
କେନ୍ତା ମନ କରିଛେ, କେମିତି ଜାଣମା?
ହଁ।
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 ଏ ଏହି କଳିକାଳ ପୂର୍ବେ କେଉଁ ଥିଲେ, କେଉଁ ରୂପ ହେଲେ ହରି, আর କେଉଁ ଗଣପକୁ ବିନାଶ କରିଣ ପୃଥିବୀ ଦେବୀକୁ ଧରି।
ଠିକ ଅଛି।
ଏ ହରି ବଂଶର ସସାର ଶୁଣିବାକୁ ଇଚ୍ଛା ମୋର,
ଆଚ୍ଛା।
ତୁ ଦୟା କରି କହ ପ୍ରାଣେଶ୍ୱର ହରଦଲି ମୋର, ମନ ବାଞ୍ଛା ପୂର୍ଣ୍ଣ କର ହରଦଲି ମୋର।
ବାବୁ।
ହଁ।
ସେଟା ଶୁଣବେ।
ହଁ।
ହରିଙ୍କର କଥା ବାବା।
ହଁ ହଁ।
ଏ ଜୟ ମା ଶାରଳା ସଙ୍କଟ ବାସିନୀ, ଏ କରୁଣା କର ମୋହରେ, ତୁମରି କୃପାରୁ ହରିବଂଶ ଗ୍ରନ୍ଥ ପ୍ରକାଶିଲି ମୁଁ ସଭାରେ। ଦେବୀ ତୁଇ ଯାହାକୁ ଦୟା ବହୁ ଗୋମା ବିପଦ ନଥାଏ ଆଉ।
ହଁ।
ଜ୍ଞାନ ଦିଅ ଜ୍ଞାନୀ ଦତ୍ତି ବଳାଉ ଗୋ ଯୋଗ ମାୟା, ଗୋ ଯୋଗ ମାୟା। ମୋର କାହାକେ ଭୟ ନାଇଁ ଥାଉ ଗୋ ଯୋଗ। ଏ ପରୀକ୍ଷ ପୁଛିଲେ ଶୁକମୁନି ଆଗେ, ଏ ପ୍ରଳମଗ୍ନ ଜନ୍ମ ଚରିତ କେମନ୍ତ ପ୍ରକାରେ ଶୁକ୍ଲାମ୍ବର ବ୍ରହ୍ମଙ୍କ ଦେବକୀ ଗର୍ଭରେ ସମ୍ଭୂତ।
ଏ ଶୁଣି ବ୍ୟାସ ନନ୍ଦନ ବୋଲନ୍ତୁ ଶୁଣ ରାଜନ, ଏ ଯେ ହରିବଂଶ ପ୍ରଥମ କର ଶ୍ରବଣ, କଲୁଷ ହେବ ଖଣ୍ଡନ କର ଶ୍ରବଣ।
ଏ ଦ୍ୱାପର ଯୁଗରେ କଂସ ରାଜା ଡରେ ଏ ତ୍ରିଦଶେ ଆକୁଳ ହୋଇଣ ଏ କରପତ୍ର ଜଳି ବିଷ୍ଣୁଙ୍କ ଆଗରେ ଉଭା ହୋଇ କଲେ ଜଣାଣ।
ଏ ପ୍ରଭୁ ଚକ୍ରଧର ଧ୍ୱଂସ ହେଲା ସର୍ବପୁର।
କଂସ କଣ ପାଷଣ୍ଡରୁ ଉଦ୍ଧାର ହେ ଚକ୍ରଧର, ତୋର ଲୋକ ରକ୍ଷା କର ହେ ଚକ୍ରଧର।
ମୁଇଁ ଯଦି ଶୋଇ ପଡ଼ବି ତୋତେ କହିବୁ 50 ଟଙ୍କା ରଖବା। କାନୁ ପଇସା ଦେଇଛି ନାଇଁ ଦେଇଛି, ପଇସା 50 ଟଙ୍କା ରଖବା। ଆଗରୁ କେତେ ଥର ଫେରାବାକେ ପଡ଼ବା 50 ଟଙ୍କା।
ଏ ଦେବାସୁର ଦେଖି ପ୍ରଭୁ କୁଞ୍ଜ ଆଖି ଏ ଶରୀର ଲୋମ ଉତାରି, ଏ ଲୋମକୁ ନେଇ ଯତ୍ନ ରଖିଥିବ, ଏ ଅଟେ କଣ ବଳି।
କହିବୁ ନା ମୁଁ ଶୋଇଛି ନାଇଁ କହିବୁ। ପଇସା ଫେରେଇ ଦେବା ତ ନାଇଁ ସୋର ନାଇଁ।
ଏ ବିଶ୍ୱରେ ଯେତେକ ବାବା ସକଳ କରିବେ ବଧ, ତେବେ।
ଏ କଳା ଧଳା ଲୋମ ଦୁଇ କି କରିପାରିବେ ଏହି?
ତାଙ୍କ ବଳେ ଶିବ ମୁଖ ପଳାଇ ବିଶ୍ୱାସ ନାହିଁ, ଅଙ୍ଗିରାଏ ରଥେ ଚଢ଼ି ବିଶ୍ୱାସ ନାହିଁ।